ନମସ୍କାର ସାଙ୍ଗମାନେ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂସ୍କୃତି ଏବଂ ପରମ୍ପରାକୁ। ଆଜି ପୁଣି ଥରେ ଗୋଟିଏ ନୂଆ ପ୍ରଣାଳୀର ଝୋଟି ବା ଚିତା ସହିତ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ମନକୁ ଛୁଇଁ ନେଲା ପରି କଥା ପ୍ରସ୍ତୁତ କରିବାକୁ ଯାଉଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଶୁଣିନେବା। ଏକାତ ଭକତ ଜୀବନ। ଭକ୍ତ ସାଲବେଗ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚରଣରେ ଭକ୍ତ ପାଇଁ ତାଙ୍କ ନିକଟରେ ଥିବା ସମ ପରିମାଣର ଆବେଗକୁ ହୃଦୟଙ୍ଗମ କରିଅଛନ୍ତି। ଶ୍ରୀ ବିଷ୍ଣୁଙ୍କ ମହିମାନ୍ୱିତ ଚିହ୍ନ ହେଉଅଛି ଶଙ୍ଖ ଓ ଚକ୍ର। ଶ୍ରୀ ଜଗନ୍ନାଥ ହେଉଅଛନ୍ତି ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ ଓ ଔଦାର୍ଯ୍ୟର ଦେବତା। ଅସ୍ତ୍ରଶସ୍ତ୍ର ବିହୀନ ହୋଇ ସେ ମାଧୁର୍ଯ୍ୟ ଭାବକୁ ରତ୍ନସିଂହାସନରେ ସବୁ ସମୟରେ ପ୍ରକଟିତ କରାଇଥାନ୍ତି। ବେଶ ଧାରଣରେ ସେ ଐଶ୍ୱର୍ଯ୍ୟର ପରିପ୍ରକାଶ କରାଇଥାନ୍ତି। ଔଦାର୍ଯ୍ୟ ରୂପର ପରିପ୍ରକାଶ। ହିନ୍ଦୁ ଦେବାଦେବୀ ମନ୍ଦିରରେ ସମସ୍ତ ଦେବାଦେବୀ କୌଣସି ନା କୌଣସି ଅସ୍ତ୍ରଶସ୍ତ୍ର ବା ବାଦ୍ୟଯନ୍ତ୍ର, ପଦ୍ମଫୁଲ, କମଣ୍ଡଳୁ ଧାରଣ କରିଥିବା ଦେଖିବାକୁ ମିଳିଥାନ୍ତି। ମାତ୍ର ଶ୍ରୀ ନାରାୟଣ, ଶ୍ରୀ ବିଷ୍ଣୁଙ୍କ ପ୍ରତୀକ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ଅସ୍ତ୍ରଶସ୍ତ୍ର ବିହୀନ ଅଟନ୍ତି। କେବଳ ପଟିଦିଅଁ ପୂଜା ବ୍ୟବସ୍ଥାରେ ଶଙ୍ଖ, ଚକ୍ର ଉଭୟ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ ଧାରଣ କରିଥାନ୍ତି। ନିରାକାର ତତ୍ତ୍ୱର ପ୍ରତୀକ ରୂପେ ଶୂନ୍ୟ ଦେହ ବା ଅସୀମତତ୍ତ୍ୱର ପ୍ରତୀକ ଅଟନ୍ତି। ମନ୍ଦିରରେ ପୂଜିତ ସମସ୍ତ ଦେବଦେବୀ ସାଧାରଣ ଲୋକାଚାର ମତରେ ସାବାଳକ ଅଟନ୍ତି। ତାଙ୍କର ଜଣେ ତତ୍ତ୍ୱାବଧାରକ ରହିଥାନ୍ତି। ତେଣୁ ପ୍ରଭୁଙ୍କ ଭକ୍ତ ହିଁ ତାଙ୍କର ମାତା, ପିତା ଓ ବନ୍ଧୁ ଅଟନ୍ତି। ପ୍ରଭୁଙ୍କୁ ଆମ୍ଭେ ଯେଉଁ ରୂପରେ ସ୍ୱୀକାର କରିବା, ସେ ସେହି ରୂପରେ ହିଁ ଆମ୍ଭଙ୍କୁ ଦର୍ଶନ ଦେବେ। ଭକତ ଜନଙ୍କ ହିତକାରୀ ଭାବରେ ତୁମ୍ଭେ କୃପା ସିନ୍ଧୁ, କୃପାସାଗର ଅଟ। ଯେପରି ବନ୍ଧୁ କହିଲେ ବନ୍ଧୁ ମହାନ୍ତିକୁ ଅବଢ଼ା ଅନ୍ନ ସମ୍ପୂର୍ଣ୍ଣ ଥାଳିରେ ପରସି ଦେଇଥିଲେ, ଭକ୍ତର ସମସ୍ତ ସୁଖ ଦୁଃଖକୁ ନିଜ କାନ୍ଧକୁ ନେଇ ଆସିଥିବାରୁ ଯୋଗକ୍ଷେମ ବାହାମ୍ୟହମର ଫଳରେ ଚରିତାର୍ଥ ପାଇଁ ଭକ୍ତ ତୁମ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଥିବାରୁ ତାଙ୍କ କଥା ତୁମ୍ଭେ ବୁଝିଥାଅ। ତେଣୁ ବାଛୁରୀ ଗାଈ ପଛରେ ଧାଇଁଲା ପରି ତୁମ୍ଭେ ତୁମ୍ଭ ଭକ୍ତମାନଙ୍କ ପଛେ ପଛେ ଯାଇଥାଅ। ଭକ୍ତ ସାଲବେଗ ନିଜ ପରିଚୟ ଦେବାକୁ ଯାଇ କହିଅଛନ୍ତି, ମୋ ବାପା ଯବନ ତଥା ମାତା ବ୍ରାହ୍ମଣୀ ହୋଇଥିବାରୁ, ମୁଁ ନିଜେ ଯବନ ହୋଇଥିବାରୁ ମୋ ଠାରୁ କେହି ଜଳଗ୍ରହଣ କରୁନାହାନ୍ତି। ଭକ୍ତ ସାଲବେଗ ନିଜ ଭକ୍ତି ନିବେଦନ କରି କହୁଅଛନ୍ତି କି ମୁଁ ଯବନ ହୋଇ ଜାତିରେ ନୀଚ ଅଟେ। ମୁଁ ଶ୍ରୀଜୀଉଙ୍କ ଚରଣ ତଳ ଛଡ଼ା କିଛି ଜାଣଇ ନାହିଁ। ଆସନ୍ତୁ ଏବେ ଶୁଣିନେବା ଏକାତ ଭକତ ଜୀବନ। ଏକାତ ଭକତ ଜୀବନ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକାତ ଭକତ ଜୀବନ। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକାତ ଭକତ ଜୀବନ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକାତ ଭକତ ଜୀବନ। ବୋପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ, ନ ଖାଏ ମୋ ପାଣି, ନ ଖାଏ ମୋ ପାଣି, ଏକାତ ଭକତ ଜୀବନ। କହେ ସାଲବେଗ ହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ଆନ, ନ ଜାଣଇ ଆନ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ। ସାଙ୍ଗମାନେ, ଆଜିକା ପାଇଁ ତ ଶୁଣିଲେ ଏକାତ ଭକତ ଜୀବନ। ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଆଉ ଗୋଟିଏ ଅଧ୍ୟାୟରେ ନେଇ ଆସିବି ଆଉ ଗୋଟିଏ କଥା।
ରହିଲି, ଜୟ ଜଗନ୍ନାଥ।